କାଉଣ୍ଟିଂ ବେଳେ ସେ ସେକେଣ୍ଡ ବ୍ୟାଲଟଟି କାହାର କୋଉଠି କୌଣସି ବାଟରେ ବାହାର କରି ହେବ କି? ତେଣୁକରି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ sanctity of this election is also lost. ଯେଉଁ ଆଲିଗେସନ୍ ଅଣାଯାଇଛି, ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା ଆକ୍ସନ୍ ନିଆଯିବା ଦରକାର। That is our demand. ଏ ଅସମାନତା କାହିଁ ହେଲା? ପ୍ରଥମରେ ନା, ପରେ ହଁ କିଭଳି ଆସିଲା? ଆପଣ ଦେଖିବେ, ଭିତରେ ସବୁ ତ ରେକର୍ଡ଼ିଂ ହେଉଛି। ପ୍ରଥମେ ରେକର୍ଡ଼ିଂ ହେଲା ବେଳେ ସେ ନିଜେ ମନା କରିଛନ୍ତି, ନାଇଁ, ସେକେଣ୍ଡ ବ୍ୟାଲଟ୍ can't B issued, but the ସେକେଣ୍ଡ ballot was issued and casted. Now, if that second ballot is under dispute, counting ବେଳେ ସେ ସେକେଣ୍ଡ ବ୍ୟାଲଟଟି କାହାର କୋଉଠି କୌଣସି ବାଟରେ ବାହାର କରି ହେବ କି? Is it possible? ତେଣୁକରି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ ବର୍ତ୍ତମାନ ସମସ୍ତେ ଯାଇକିନା ଯେଉଁମାନେ ଭୋଟ ଦେଇନାହାନ୍ତି, ସମସ୍ତେ କହିବେ ଆମକୁ ସେକେଣ୍ଡ ବାଲଟ ଦିଆଯାଉ। ଇଏ ଫିଆସ୍କୋ ହେବ ନା ନାହିଁ? So this is a deliberate design and the impartiality of the Election Commission of India is lost. ତେଣୁକରି sanctity of this election is also lost. ତେଣୁକରି ଯେଉଁ ଆଲିଗେସନ୍ ଅଣାଯାଇଛି, ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା ଆକ୍ସନ୍ ନିଆଯିବା ଦରକାର। That is our demand. ଆପଣ ଦେଖନ୍ତୁ, ବର୍ତ୍ତମାନ ଏଜେଣ୍ଟକୁ ନ ଦେଖିକିନା ତାଙ୍କର ଯେତିକି ବାଲଟ ଆଣି ଆସିଛି, ଆମେ ସମସ୍ତେ ଯାଇକିନା କହିବୁ ଯେ ନାଇଁ, ଇନଆଡଭର୍ଟେଣ୍ଟଲି ଆମକୁ ସେକେଣ୍ଡ ବାଲଟ ଦିଆଯାଉ। ଦେଇପାରିବେ? ଦେଇପାରିବେ କି? Then the entire election will become void. 147, ତମେ 150ଟା ବ୍ୟାଲଟ ଆଣିଛ, ବର୍ତ୍ତମାନ ବ୍ୟାଲଟ ପ୍ରିଣ୍ଟ କରିବା ପାଇଁ ଯିବ। This is the abrogation of the election rules and regulation. When you apply the letter of the law, apply it equitably to everybody. ଏ ଅସମାନତା କାହିଁ ହେଲା? ପ୍ରଥମରେ ନା, ପରେ ହଁ କିଭଳି ଆସିଲା? ସେଇଟା ହେଲା ଆମର ଅଭିଯୋଗ।